ବେଆଇନ ଖନନ ଓ କଳାପଥର ଚୋରା ଚାଲାଣକୁ ଜୋରଦାର ବିରୋଧ। ଗ୍ରାମବାସୀ ପହଞ୍ଚି ବେଆଇନ ଖନନକୁ ଜୋରଦାର ବିରୋଧ କରିବା ସହିତ ଛତ୍ରଭଙ୍ଗ ଦେଇଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଆରୁହା କଳାପଥର ଖାଦାନରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଖନନ କାର୍ଯ୍ୟରେ ଲାଗିଥିବା 7ଟି ମେସିନ୍ ସହ କମ୍ପ୍ରେସର, କଳାପଥର ବୋଝେଇ ହାଇୱା ଗାଡ଼ିକୁ ଅଟକ ରଖିଛନ୍ତି। ଏଥିସହ ବ୍ଲାଷ୍ଟିଂରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଓ ତାରଗୁଡ଼ିକୁ ଜବତ କରି ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରୁଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ କାର୍ଯ୍ୟକୁ ବିରୋଧ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆରୁହା ପାହାଡ଼ରେ କୌଣସି ଖାଦାନକୁ ତହସିଲ ପ୍ରଶାସନ ପକ୍ଷରୁ ନିଲାମ ଦିଆଯାଇ ନଥିବା ବେଳେ କିଛି ବ୍ୟକ୍ତି ବେଆଇନ ଭାବେ ଏହି କାର୍ଯ୍ୟ କରୁଛନ୍ତି। ଯଦି ପ୍ରଶାସନ ଏହି ବେଆଇନ କାର୍ଯ୍ୟକୁ ବନ୍ଦ ନ କରେ, ତାହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗାଡ଼ି ଏଠି ମାନେ ପ୍ରାୟ 500 ଖଣ୍ଡର ଗାଡ଼ି ଚାଲୁଛି। ହାଇବା ଯଦି ଚାଲୁଛି, ଆମକୁ ରାତି ଶୋଇ ଦେଉନାହାନ୍ତି। ମେସିନ୍ 4 5 ମେସିନ୍ ଲାଗିଛି ଆଉ ବ୍ଲାଷ୍ଟିଂ ଏତେ ଜୋରରେ ବ୍ଲାଷ୍ଟିଂ ହେଉଛି ଯେ ଆମ ଘର କବାଟ ଖୋଲି ଯାଉଛି, ଆମ ଘର ଦ୍ୱାର ବି ଫାଟିଗଲାଣି। ସେ ଲମ୍ବା ହୋଲକୁ ବନ୍ଦ କରିବାକୁ ଆମେ ଏଇଟା ପ୍ରତିରୋଧ କରିଛୁ। ଟୋଟାଲ ମାନେ ବନ୍ଦ ହେଇଯାଉ ଆମର। ଆମେ ଏଥିରେ ପ୍ରତିପୋଷଣ ହଉନୁ। ଆମ ଛୁଆ ପିଲା ଯାଇକିନି କୁଆଡ଼େ ରାଜ୍ୟ ରାଜ୍ୟ ବୁଲିକିନି ଖଟିଲେ, ଆମେ ଏଠି କ'ଣ ଖାଉଛୁ ନା କ'ଣ? କିଛି ନାହିଁ। ଆମେ ଭୋକରେ ବୁଲୁଛୁ। ଆମେ ସେମାନେ ଟଙ୍କା ଖାଇବା, ଆମେ ରୋଗରେ ମରିବୁ।
କାଗଜପତ୍ର ନାହିଁ। ବାଗିନି ହୋଲ ମାରି 500 1000 ଚାଲୁଛି। ହାଇବା ସବୁ ଛିଡ଼ା ହେଇଛନ୍ତି ଦିନ ରାତି ସମାନ, ମାନେ ଧବଳଗିରି ଲାଇନ୍। ଆମ କିଡ଼ନୀ ଫେଲ୍, ଭଲ ମନ୍ଦ ଔଷଧ ଧରି ବୁଲୁଛୁ ଆଜ୍ଞା। ମୋ ଭାଇ ଗୋଟେ ସେ ପଡ଼ିଛି ବ୍ଲାଷ୍ଟିଂରେ। କାହ୍ଲା ଛୁଆ ଆମର ଜନ୍ମ ହେଲାଣି ଏଠି, ବଧିର ଛୁଆ। ଏବେ ତ ବନ୍ଦ କରାଯାଉ ଆଜ୍ଞା, ମରିଯିବୁ, ଆଉ କେହି ରହିବୁନି। ହଁ, ଔଷଧ ଟିକେ ଖାଇବା ନେଇ ପାଉନି ଆଜ୍ଞା। ମୁଁ ମାଗୁଛି ଆକୁ ତାକୁ।
ପ୍ରଶାସନକୁ ବହୁତ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରାହେଇଛି। ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଯାଜପୁର ଜିଲ୍ଲାପାଳ ଓ DDM ଏମାନଙ୍କ ଆଗରେ ଲିଖିତ ଅଭିଯୋଗ ବି କରାହେଇଛି। କରାହେଲା ପରେ ପ୍ରଶାସନ କିଛି ଶୁଣୁନାହିଁ। ଯେଉଁଭଳି ଭାବେ ବ୍ଲାଷ୍ଟିଂ କରାଯାଉଛି, ଆପଣ ଯଦି ସନ୍ଧ୍ୟା 7:30ରୁ 10:30, 11 ଭିତରେ କେବେ ଉପସ୍ଥିତ ରହିବେ, ଆପଣ କହିବେ ଭୂମିକମ୍ପ ହେଉଛି ଏଠି। ଘର ଦ୍ୱାର ଫାଟିକି ଆମ ଗାଁରେ ସବୁ ଗଳି ପଡ଼ିଲାଣି। କିଡ଼ନୀ ରୋଗରେ ବି ଆଖପାଖ ଆମ ପଞ୍ଚାୟତ ଲୋକ କିଡ଼ନୀ ରୋଗରେ ପ୍ରାୟ 10-15 ଜଣ ମରିସାରିଲେଣି। ଆମ ଦାବି, ଏ ଇଲିଗାଲି ମାଇନିଂକି ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ପ୍ରଶାସନ ଯଦି ସହଯୋଗ ନ କରିବେ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ନେବ।
3 ମାସ ପୂର୍ବେ ଏ ଜିନିଷ ସବୁ ଆମେ ପ୍ରଶାସନକୁ ଜଣେଇଥିଲୁ, କିନ୍ତୁ ଇଏ 6-7 ଦିନ ବ୍ୟାକ୍ ମୁଁ ଲିଖିତ ଆକାରରେ Chief Secretary, Additional Chief Secretary of Steel and Mines, ଆପଣଙ୍କର Director of Minor Minerals, DDM, DM, SP Jajpur, ତାପରେ ଆପଣଙ୍କର ଆଇଆଇସିକୁ ବି ଲେଟର ହେଇଥିଲା କି ଏସବୁ ଜିନିଷ ଚାଲିଛି। ଆଗରୁ ଯେଉଁମାନେ ଥିଲେ, କାହିଁକି ତାଙ୍କୁ ଦେଖାଯାଉନଥିଲା? କାହିଁକି ଏତେ ବାର ଚାପ ସୃଷ୍ଟି ହେଇସାରିଲା ପରେ ବି ବନ୍ଦ କରୁନଥିଲା? ତ ଏଇ ଜିନିଷଟାକୁ ଆଗାମୀ ଦିନରେ ନ ହଉ, କାହିଁକି ଯେହେତୁ ଗଭର୍ଣ୍ଣମେଣ୍ଟ ଇଲିଗାଲ ଜିନିଷକୁ ପ୍ରଶ୍ରୟ ଦିଏନି ଆଣ୍ଡ ଆଗାମୀ ଦିନରେ ଯେଉଁଠି ବି ଇଲିଗାଲ ଜିନିଷ ହେବ, ସେଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବ।